ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ସୁଜି ଚକୁଳି। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି ସେ କପ୍ରେ ମାପିକି 2 କପ୍ ସୁଜି, 2 କପ୍ ପାଣି ଏବଂ ହାଫ୍ କପ୍ ଦହି ଦେଇ ତାକୁ ଘଣ୍ଟା ହେଲା ଭିଜେଇ ରଖିଦେଇଛି। ତାପରେ ମୁଁ ଭେଜିଟେବୁଲ୍ ଭିତରେ ନେଇଛି 2ଟି ଗାଜର, ତାକୁ ଗ୍ରେଟ୍ କରିଦେଇଛି। ତାପରେ 2ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଚୁନ ଚୁନ କରି କାଟିଦେଇଛି। ଭୃସଙ୍ଗ ପତ୍ର ବି ମୁଁ ଚୁନ ଚୁନ କାଟିଦେଇଛି ଏବଂ ନେଇଛି 6ରୁ 7ଟି କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। କାଟି ସାରିଲା ପରେ ଆପଣ କ'ଣ କରିବେ ନା, ଏଥିରେ ଜିରା ହାଫ୍ ଚାମଚ ଦେବେ ଏବଂ ସ୍ୱାଦ ଅନୁଯାୟୀ କ'ଣ କରିବେ, ଲୁଣ ଦେବେ। ଦେଇସାରିଲା ପରେ ଏ ପେଷ୍ଟକୁ ଆପଣ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ତାପରେ ଏଥିରେ ମୁଁ କଲର୍ ଆସିବା ପାଇଁ ଟିକେ ହଳଦୀ ଦେଇଛି। ଘାଣ୍ଟି ସାରିଲା ପରେ ଆମର ତାୱା ବସେଇବା। ଗ୍ୟାସ୍ରେ ଗରମ ହେଇଗଲାଣି, ଆମେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ତେଲକୁ ସ୍ପ୍ରେଡ଼୍ କରିବା। ତାପରେ ଆମେ ଏ ବେଟରକୁ ଏମିତି ଦେବା 2 ବେଲା ଲେଖେ। ଦେଇସାରିଲା ପରେ ଆମର ଗୋଟେ ଗୋଟେ କରି ଆମର ଯେତିକି ଦରକାର କରିଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସୁଜି ଚକୁଳି। ଧନ୍ୟବାଦ।